ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ କହିଦେଲୁ ଟିକେ। ହାଇ ଆଉ ଜୟ ଜଗନ୍ନାଥ କହିଦେଲୁ। ତ ଆପଣମାନଙ୍କୁ ଛାତ ପାହାଚରେ ଗଲେ ପେଲା ପଡ଼ିଯାଉଛି। ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଉ ଗୋଟେ ନୂଆ ସକାଳରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାହାକୁ ଦେଖିଲୁ? କାହାକୁ ଦେଖିଲୁ? ରୂପାକୁ ହେଲେ ରୂପାକୁ ଦେଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜିର ବ୍ଲଗ୍ ଭିଡ଼ିଓ, ଛାତ ଉପରକୁ ଆସିଥିଲି, ସାର୍ଟ ଗୁଡ଼ା ଶୁଖେଇକି ଯାଇଛି, ତ ସେଥିପାଇଁ ଆସିଥିଲି ଛାତ ଉପରକୁ କ୍ଲିପ୍ ମାରିବାକୁ, ଆଉ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଓ, ଏଇଟା କାହା ପେନ୍? ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଓ, ସାଙ୍ଗେ ସାଙ୍ଗେ ଆସିଛି ନା, ସେଥିପାଇଁ ଦମାଟା ଉଠୁଛି, କଥା କହିପାରୁନି। ଦିନେ ଚାଲିବାକୁ ଯାଉଛନ୍ତି, ଦିନେ ଯାଉନି। ଏମିତି ଚାଲିବା କାହିଁ ଚାଲିବାକୁ ଯାଉଛି? ସେ କିଛି ସେ ଚାଲିବାର ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ଯୋଉଦିନ ଇଚ୍ଛା ହେଲା ଯିବି, ଯୋଉଦିନ ଇଚ୍ଛା ନହେଲା ଦିନ 10:30ରେ ଉଠିବି। କାଲି ଏମିତି ଦିନ 10:30ରେ।
କାଲି ମୋ ଦେହ ଭଲ ନଥିଲା, ତୁ
ଆଜି ଦେହ ଭଲ ହେଇଗଲା ନା ଗୋଟେ ଦିନରେ। କି ଜ୍ୱର ଆଉଛି ଛାଡୁଛି ନା, ଅଣ୍ଡରରେ ଅଛି। ଝିଅର ସେଠି ଗାଡ଼ି ଆସିଲାଣି, ନାନୀ ତାକୁ ଛାଡ଼ିବାକୁ ଯାଉଛନ୍ତି। ତ ଏଠି ଦୁଇଟା ଗିଫ୍ଟ ଅଛି। ଏ ଗିଫ୍ଟଟା ନାନୀଙ୍କର, ଏ ଗିଫ୍ଟଟା ମୋର। ଜଣଙ୍କ ବାର୍ଥଡେ ଅଛି, ଜଣଙ୍କୁ ଗିଫ୍ଟ ହେବ। ତ ଏଇଟା ଏବେ ସାର୍ଙ୍କୁ କହିବି ଟିକେ ପ୍ୟାକିଂ କରିଦେବେ। ଟିକେ ପ୍ୟାକିଂ କରିଦିଅ ସେଇଟା।
କଣ?
ସେ ଗିଫ୍ଟ ଦୁଇଟା ଇଭିନିଂରେ ଟାଇମ୍ ହେବନି।
20 20 40।
40 ନା? ଆଚ୍ଛା, ନା ଭାଉଜକୁ ମାଗିବ। ନା, ଯାହାର ବଡ଼ ଗିଫ୍ଟ ତାର ଅଧିକ ପଇସା।
ତାର 30 ଟଙ୍କା ପଡ଼ିବ।
ଯାହାର ଛୋଟ ଗିଫ୍ଟ, ମୋର ତ ଛୋଟ ଗିଫ୍ଟଟା ନା, ଭାଉଜର ବଡ଼ ଗିଫ୍ଟଟା ହେଲା। ବାପ ପୁଅ ଦି ଜଣ ମେକାନିକ ନା? ହଁ, ପୁଅ ହେଲ୍ପର, ଡାଡି ମେକାନିକ, ପୁଅ ହେଲ୍ପର। ଗେଲୁନୁ, ତୁ କ'ଣ କରୁଛୁ ସେଠି? କ'ଣ କରୁଛୁ ତୁ? ଚପଲ ପିନ୍ଧିକି ଯାଇଛୁ? ଚପଲ ପିନ୍ଧିକି ଯାଇଛୁ? କାନ ଧରି ସରି କହ, କାହିଁ ଚପଲ ପିନ୍ଧିନୁ? କାନ ଧ, ଧ କାନ। ଏଇ ହେଲ୍ପିଂ କରିବାକୁ ଯାଇଛୁ? ହଉ ହଉ। ମୁଁ ଆଜି ପୁରା ଦାଣ୍ଡରେ ଚେୟାର ପକେଇ ବସି ଯାଇଛି ସକାଳୁ ପୁଣି, ମାନେ ସକାଳୁ ବେଶୀ ଏପଟ ସେପଟ କଥା, କାହିଁକିନା ଆମର ଆଜି ରୋଷେଇ ବନ୍ଦ, ଆମର ଆଜି ରୋଷେଇବାସ ହେବନି, କାହିଁକିନା ଆମ ଜେଜେମା ଶାଶୁଙ୍କ ଆଜି ଦିନ, ମାନେ ସେପଟ ଖଞ୍ଜାର ଯିଏ ରୂପା ଯିଏ, ସେଇ ତାଙ୍କ ମା। ତ ଆମର ସିଏ ସାରିର ହର୍ନ ସଜାଉଛନ୍ତି ତ, ମେକାନିକ୍। ଆଉ ତ ଆଜି ଜେଜେମା ଶାଶୁଙ୍କ, ଆମ ଥାର୍ଡ଼ ଜେଜେମା ଶାଶୁଙ୍କ ଦିନ, ତ ସେଥିଲାଗି ଆଜି ରୋଷେଇ ବନ୍ଦ ଅଛି। ଖରାବେଳେ ସେଇଠି ଖାଇବା ପିଇବା ହେବ। ଆଉ ନାନୀ ଯାଇଛନ୍ତି ସେପଟକୁ ପରିବା କଟାକଟି ପାଇଁକା। ମୁଁ ଯାଇନି, କ'ଣ ଆଙ୍କ ପାଇଁ କ'ଣ କଲେ ଖାଇବେ, ନେଇକି ଯିବେ ନା। ତ ଆମେ ତ ସବୁ ସେଠି ଖରାବେଳେ ଖାଇବୁ, ସକାଳୁ ଯାହା ଜଳଖିଆ ସମସ୍ତେ କରୁଛୁ। ସକାଳୁ ଇଟଲି ବି କରିଦେଇଥିଲୁ। ଆଉ ପଚାରିବା ଏଇ କ'ଣ ଆଜି ଖାଇବେ ଟିଫିନ୍। କ'ଣ ସାରେ, କ'ଣ ଖାଇବ, କ'ଣ ନେବ? ଯାହା ଦେଲେ ଚଳିବ।
କିନ୍ତୁ ଜଲ୍ଦି ହବା ଦରକାର, ମୋର ଲେଟ୍ ହଉଛି।
ଆଉ ମୁଁ ଯାଉଛି, ମୁଁ ଶାଗ ମୁଗ କରିଦେଉଛି, ଶୀଘ୍ର ହେଇଯିବ। ନହେଲେ ସନ୍ତୁଳା ଦେଖିବା ଗୋଟେ କ'ଣ କରିଦେବା। ଆଉ ସାଙ୍ଗମାନେ, ଆ ଭିତରେ କ'ଣ ଗିଫ୍ଟ ଅଛି ସମସ୍ତେ ଗେସ୍ କରିକି କମେଣ୍ଟ କରିବେ। ଏ ଭିତରେ କ'ଣ ଅଛି, ଏ ଭିତରେ କ'ଣ ଅଛି, ଏ ଭିତରେ କ'ଣ ଅଛି ତ ପ୍ରାୟ ସମସ୍ତେ ଗେସ୍ କରିସାରିବେଣି। ଦେଖେଇବି ନା ଦେଖେଇବିନି ଭାବୁଛି, ତ ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଆ ଭିତରେ କ'ଣ ଗିଫ୍ଟ ଥିଲା। ଆର ଭିଡ଼ିଓ କ୍ଲିପ୍ସ ବାଗେଇକି ରଖିଦେଇଥିବି, ନେକ୍ସଟ ଭିଡ଼ିଓରେ ଏଇଟା ଆଡ଼୍ କରିଦେବି। ମୁଁ ଦୌଡ଼ିବିନି ଆଉ କ'ଣ ଲୁଗା ପିନ୍ଧିକି? ଯିଏ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଛି ସିଏ ଦୌଡ଼ିବନି, ଯିଏ ଲୁଗା ପିନ୍ଧିଛି ଗୋଟେ 80 କିଲୋ ଓଜନ ସିଏ ଦୌଡ଼ିବ। ଗୋଟେ କଥା କହୁଛ ଆଉ।
ଦୌଡ଼ ସାମ୍ନା ଦୋକାନ।
ନା, ମୁଁ ଦୌଡ଼ି ପାରିବି। ଦୌଡ଼ିକି ଯାଅ, ନେଇକି ଆସିବ। ସେଲୋ ଟେପ୍ ମିଳୁନି, କୋଉଠି ଅଛି? ଯାଅ, ଏ ଜରି ଗୁଡ଼ା ସବୁ ରଖା ହେଇଥିଲା ବୋଲି କାମରେ ଲାଗିଲା।
ଦୌଡ଼ ଦୌଡ଼ ସାମ୍ନା ଦୋକାନ।
ଗିଫ୍ଟଟା।
ଦୌଡ଼ ସାମ୍ନା ଦୋକାନ। ମୋ କଥା ମାନ, ତୁ କାହିଁ ଏମିତି ହଉଛୁ?
ତମେ ଦୌଡ଼।
ମୁଁ ଯାଇପାରିବିନି, ବୁଢ଼ା ହେଇଗଲି।
ତ ଏଇଟା ଗୋଡ଼ ମୁଦି ଅଛି, ଯାହାର ବାର୍ଥଡେ ଅଛି ଏଇ ଗୋଡ଼ ମୁଦିଟା ତା ପାଇଁ ଆଣିଛି ଦେବି ବୋଲି। କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ମୋ ତରଫରୁ ଗିଫ୍ଟ, ଆଉ ସେଇଟା ନାନୀଙ୍କ ତରଫରୁ ଗିଫ୍ଟ। ସେ ଆଲୋ ଆଲୋ, ସେ ପ୍ୟାକିଂ କରିସାରିଲେଣି, ଛାଡ଼, ଦେଖିପାରିଲେନି ଆପଣମାନେ। ଟିକେ ଟେକି ଦଉନ। ହଉ ଲୋ, ମୋ ଧନଟା, ମୋ ସୁନା, ମୋ ଗେଲାଟା, ମୋ ଧନଟା, ମୋ ସୁନାଟା।
ଜମା ଜମା ଜମା। କିଛି
ରାଗିକି ପଳେଇଲ ତ? ହଉ ଯାଅ, ମତେ ଆଉ କଣ କରିଆସେନି। ଚପଲ ଡବା ଭିତରେ ଅଛି ମିରାକିଲ ପର୍ସ।
କେମିତି ଲାଗୁଛି ପର୍ସଟା କମେଣ୍ଟ କରି କହିବେ। ଏଇଟା ନାନୀ ଆଣିଛନ୍ତି, ବାର୍ଥଡେ ଗାର୍ଲକୁ ଦେବେ ବୋଲି। ପୁରା ରାଗି ଯାଇଥିଲେ ମୁଁ ଗିଫ୍ଟ ଖୋଲି ଦେଇଥିଲି ବୋଲି। ଆଉ ବହୁତ ବୁଝିଲା ପରେ ଯାଇଛନ୍ତି ଦୋକାନକୁ ସେଲୋ ଟେପ୍ ଆଣିବାକୁ, କାହିଁକିନା ସେଲୋ ଟେପ୍ ନାହିଁ ଆଉ ସେଲୋ ଟେପ୍ ବିନା ତ ପ୍ୟାକିଂ କରିହେବନି। ଗୁଡୁଲ କୋଉଠି ନେଇକି ସେଲୋ ଟେପ୍ ରଖିଛି ମିଳୁନି। ଆଉ ବୋଉ ଆମର ଏଠି ସଜନା ଶାଗ ଟିକେ ବାଛୁଛନ୍ତି, ଶାଗ ମୁଗ କରିଦେବି ବୋଲି। ନାନୀ ତ ନାହାନ୍ତି, ସେପଟ ଖଞ୍ଜାକୁ ଯାଇଛନ୍ତି ପରିବା କାଟିବା ପାଇଁକା। ଗେଲୁନକୁ ବି ସାଙ୍ଗରେ ନେଇଯାଇଛନ୍ତି। ବୋଉ ଶାଗ ବାଛି ଦେଇକି ଯିବେ ଓଉ କାଟିବା ପାଇଁ। ଆସିଲେଣି ମା ପୁଅ। ଆଉ ଭାବିଲ ତମେ କେତେ ସେଲିବ୍ରିଟି ତମେ, ମୁଁ କ୍ୟାମେରା ଧରିକି ବସିଛି। ଯାଇଥିଲା ଗୋଟେ କାମ କରିଦେଇକି ଆଇଛି, ପରିବା କାଟି ଦେଇ ଆସିଛି। ପରିବା କାଟିକି ଆସିଛୁ? ପରିବା କେତେ ପରିବା କାଟିଲ ମା ପୁଅ?
ସବୁ ପରିବା କାଟିକି ପଳେଇ ଆଇଲି।
ସବୁ ପରିବା।
ଆଉ ଅଦା ଛଡେଇଥାନ୍ତୁ, ଇଏ ଉତ୍ତା ଦେଲା, ଉତ୍ତା ଦେଲା, ନେଇକି ପଳେଇ ଆଇଲି।
ବୋଉ ଯିବେ ଏଇନେ ବା ଓଉ କାଟିବାକୁ। ହଁ, ସେ ଯାଇଥିଲା ସେପଟ ଖଞ୍ଜାକୁ, ସେଇଆ କହୁଛି। ସକାଶେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସକାଳୁ ଝଗଡ଼ା ହେଇସାରିଲାଣି।
କହିଦେ।
ହାଁ।
ତ ଯୋଉ ଡାଇଲଗ ଦିଏ।
କଣ ଡାଇଲଗ? ତମେ ମୋ ନାଁରେ କଣ ଫୋଡ଼ିଛ, ସେ ରାଗିକି ମୋ ଉପରେ ପୁରା ଫାୟାର।
ହଁ, ସେ ହଁ, ଏ ତୋ ଉପରେ ରାଗିବନି କାହା ଉପରେ ରାଗିବ?
ତମେ ଏମିତିଆ ଲୋକ। ନା।
ପୁଣି ସ୍ତ୍ରୀ ପୁଣି ତୋ ଉପରେ ରାଗିବ।
ନାଇଁ, ସତରେ ଦୁନିଆରେ ଦେଖ ସବୁ ସମ୍ପର୍କ କଟି ଯାଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା
ଆଜି ଦେଖୁଛି ପାପାଲ ଷ୍ଟାର୍ଟର, ହାପି ବାର୍ଥଡେ ଷ୍ଟାର୍ଟର ହେଲେ ହେ, ମୁଁ ବାଉଳରେ କାହା ଫୋନ
ରୂପା ଫୋନ ବାଉଳାରେ ନେଇକି ପଳେଇ। ଏଇରେ ତମେ ଏଡେ ବଡ ଚୋର।
ଫୋନ ଦେଖୁଛି ନା, ଏଇ ଆରି ସକାଳେ ପଳେଇ ଆସିଛି ବାଉଳରେ ଫୋନ।
ରୂପା ପାଗଳ ହେଇଯିବ। ତମେ ତମ ଫୋନଟା ନେଇକି ଯାଇଥିଲ ଟି?
ମୋ ଫୋନ ମାଲଣା ପଠେଇଥିଲି ଜୁନୁ କୋଉଠି, ସେଟା ଭାବୁଛି ରୂପା ଫୋନ ବୋଲି, ସେ କୋଉଠି ରଖୁଛନ୍ତି, ଏଇଟା ଖଟା ବଡ ପଡିଲା, ମୁଁ ମୋ ଫୋନ ବୋଲି।
ନେଇ ଆଙ୍କୁ କେହି ଘରେ ପୁରା କେତେବେଳେ କାହା ଜିନିଷ ନେଇ ରୂପା ଫୋନ ନେଇକି ରୂପା ପାଗଳ ହେଇଯିବ।
ଯା ତା ଫୋନ।
ଏ ହେ, ଇଏ ପୁରା ଡେଞ୍ଜର ଲୋକ। ମୋ ଭଳିଆ ମୁଁ ଯେମିତି ସ୍କୁଟି ଆଉ କାହା ସ୍କୁଟିରେ ନେଇ ଯାଇ ପୁରଉନଥିଲି, ତମେ ସେଇଭଳିଆ ଫୋନଟା। ନା, ମୁଁ ସିନା ସ୍କୁଟି ନେଇଥିଲି, ତମେ ମୂଳରୁ ଫୋନ ନେଇନ।
ଫୋନ ନେଇଥିଲି ନା।
ନେଇଛ?
ଫୋନ ନେଇଥିଲି।
ହଁ।
ଫୋନ ନେଇଥିଲି, ଖୁଡି ଧରି ପକେଇଲେ, କହିଲେ ଖୁଡି ତାଙ୍କ ଖଟ ପଡୁଥିଲେ, ଏଇଟା ଖଟ ପଡୁଥିଲେ, ମୁଁ ନେଇକି ପଳେଇଲା, ପଛପଟ ଦେଖିନି, ନେଇକି ଆସିଲି।
ଯାଅ ଯାଅ, ରୂପା ପାଗଳ ହେଇଯିବ ଫୋନ ବିନା।
କ୍ୟାମେରା ଦେଖ, ଖାଇବ ତୁ।
ଦେଖେଇବି କ୍ୟାମେରା।
ଖାଇବ ଖାଇବ ଇଏ।
ନାକ ଅଗରେ ରାଗ ମୋ ବୋପା।
ଅଗରେ।
ଚୁଚୁନ୍ଦ୍ରା ଶୁଙ୍ଘିଛ?
ଡେରି ହେଲାଣି ତୁ।
ବୋଉ ତମକୁ ଚୁଚୁନ୍ଦ୍ରା ଶୁଙ୍ଘେଇଛନ୍ତି।
ହଁ, ତୋ ବୋଉ ନହେଲେ ତତେ ମୂଷା ଶୁଙ୍ଘି।
ମୋ ବୋଉ ମତେ ମୂଷା ଶୁଙ୍ଘେଇଛି, ତମ ବୋଉ ତମକୁ ଚୁଚୁନ୍ଦ୍ରା ଶୁଙ୍ଘେଇଛନ୍ତି। ହଉ, ତମେ ପ୍ୟାକିଂ କର। ସେ ହଁ ବା କାନ୍ଦିଲାଣି, ମୁଁ ଯାଉଛି। କେତେ ସୁନ୍ଦର ପ୍ୟାକିଂ କରିଦେଇଛନ୍ତି, ହଁ, ଦୋକାନୀ ଭଳିଆ। ପ୍ୟାକିଂ ପଇସା ବାକି ରହିଲା ଆଉ ଜାଣିଲ।
ପଇସା ତୁରନ୍ତ।
ତୁରନ୍ତ।
ବେଳକୁ ପଇସାଟା ଦେଇଦେଇଛି।
ପଇସା ଆଜି ବାକି, କାଲି ନଗଦ। ଓ ସେଠି ଚଢି ଯାଇଛୁ, ଓହ୍ଲେଇ ପାରୁନୁ। କାଇଁ ଚଢିଥିଲୁ ସେଠି? କାଇଁ ଚଢିଥିଲୁ? ଓଲା।
ଦଉନାହାନ୍ତି।
ଏତେ ଗପନି ମୋ, ରାତି ଯାକ ଶୋଇକି ଗପିଲ, ପୁଣି ସକାଳୁ ଗପିବ।
ପଇସା।
କି ପଇସା?
ଯାଅ, ମୋର ଜିନିଷ ମୋର। ହଁ? ଚାଲ।
କେତେ ଟଙ୍କା ଗିଫ୍ଟ ପ୍ୟାକେଟ? କେତେ ପଇସା?
ମତେ କଣ ଗିଫ୍ଟ ଦବ ବୋଧେ?
30 ଟଙ୍କା, 30 ଟଙ୍କା।
ଯାଇକି ବୁଲିକି ଆସିଥାନ୍ତି, ଘରେ ରହିକି ଇଏ କରିକି।
20 ଟଙ୍କା ଦିଅ ତାହେଲେ।
ଥାଉ, ଏତେ ନିଅ।
ଜଲ୍ଦି ଦିଅ ପଇସା। ପଇସା ଦବ ନାଇଁ ତ?
ଆଉ ତମେ କହିଦଉନ ଆଜି ବାକି କାଲି ନଗଦ।
ମୋବାଇଲ।
ସେ ନ
ଯା ଯା।
ସେ ମୋ ଭାଉଜ ବି ଚାହୁଁ ସେ ମୋବାଇଲଟା ଚୋରି ହେଇଯାଉ, ଚୋରି ହେଇଗଲା ଆଉ ଗୋଟେ ଆସିବ।
ପଇସା ଦବ ନାଇଁ ତ ଗିଫ୍ଟ ଗଲା, ତା ସାଙ୍ଗରେ ମୋବାଇଲ।
ତମେ ସେ ମୋବାଇଲଟା ନିଲାମ କରୁନ, କେତେ ଟଙ୍କାରେ ଗଲା ମୋବାଇଲଟା ହାତରୁ। ଏ ନାଇଁ ବାବା କୁହ।
ମୋବାଇଲ ନେଇଗଲେ।
ଏଲୋ ଏଲୋ ମା, ତା ମାମା ମୋବାଇଲ ଦିଅ, ଦିଅ ତା ମାମା ମୋବାଇଲ। ଆଲସେସିଆନ କୁକୁର ଗୋଟେ ପାଳିଛ ନା? ହଁ? ଆଲସେସିଆନ କୁକୁର ପାଳିଛନ୍ତି। ମାମା ଫୋନ ନେଇଗଲେ ପୁଅ କାନ୍ଦିବ ଭାଇ ଆକ୍ରାନ୍ତ।
ହଉ ହଉ।
ତା ମାମା ଫୋନ ଦେଇଦିଅ। ଦେଖିଲ କେମିତି ଆଲସେସିଆନ କୁକୁର ଘରେ ରଖା ହେଇଛି, କାମୁଡ଼ିବ ସମସ୍ତଙ୍କର ଜଗାର। ଦେଖିଲ, ଫୋନ ଦେଇଦେ, ତା ମାମା ଫୋନ ନେଇଯାଉଛ।
ସମସ୍ତେ ଚାରି ଗୋଡ଼ିଆ ଲେଖା ରଖୁଛନ୍ତି।
ଆମର ଦି ଗୋଡ଼ିଆ।
ଓ।
ସେ ଟାଇମ୍ 10:30 ହେଇଗଲାଣି। ଇଏ ବି ଅଫିସ୍ ପଳେଇଲେ ଆଉ ଗେଲୁନ୍ ବି ଶୋଇପଡ଼ିଛି। ଆଜି କିଛି ରୋଷେଇବାସ ନାହିଁ ଆମର, ଜାଣିଛନ୍ତି, କହିତ ବି ସାରିଛି ବ୍ଲଗ୍ ଆରମ୍ଭରୁ। ତ ଏବେ ଯାଉଛି ନାନୀକି ଡାକିବି, ଡାକିକି ଦୁଇ ଚାରିଟା ରିଲ୍ସ ଭିଡ଼ିଓ କରିବା। ଯିବା ନାନୀକି ଡାକିବା, ନାନୀ କ'ଣ କହୁଛନ୍ତି, ନାନୀଙ୍କ କଥା ଟିକେ ଶୁଣନ୍ତୁ, ସେମାନେ କ'ଣ କହିବେ। ଆସ ରିଲ୍ସ କରିବା। ରୋଷେଇ ନାହିଁ, ପୁଅ ଶୋଇପଡ଼ିଲା, ଆଉ କ'ଣ କରିବା? ସମୟ ଗୁଡ଼ାକ ଯିବ ନାହିଁ। ରିଲ୍ସ କରିବା ଆଉ ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍ କରିବା।
ପୁରୁଣା ଦୁନିଆକୁ ଫେରିଯିବା, ଆମ ପୁରୁଣା ଦୁନିଆକୁ।
ଏ ଚେହେରାରେ, କୋଦଲି ଚେହେରାରେ।
କୋଦଲି ନାହିଁ ମୋ, ପ୍ଲିଟ୍ ମାରିଦେଲେ କିଛି କୋଦଲି ନାହିଁ। ପ୍ଲିଟ୍ ନ ମାରିଲେ କୋଦଲି ଦେଖାଯାଉଛି। ଆମଠୁ କେତେ ମୋଟା ମୋଟା ଲୋକ ଅଛନ୍ତି, ସେ କହୁଛନ୍ତି ଆମେ ଆମର କାହିଁକି ଆମେ କ'ଣ
ପ୍ରିୟା ଯୋଉ ସେଦିନ କାଲି ଭିଡ଼ିଓ ଦେଖିଥିଲି ପ୍ରିୟାର।
ଛାଡ଼ିଛି ଯୋଉ ଖାଇଲେ କ'ଣ ପେଟ କମିବ, ସେଟା ବେକାରିଆ କଥା।
ଦେଖିବା ଟ୍ରାଏ।
ଯାହା ଦେହରେ ଲାଗିବାର ନଥିବ, ସିଏ ଯେତେ ଖାଇଲେ ବି ତା ଦେହରେ ଲାଗିବନି। ଆଉ ଯାହାର ମୋଟା ହେବାର ଥିବ, ବାସ୍, କ'ଣ ଖାଇଯାଉଛୁ, କ'ଣ ଖାଇ, କିଛି ନାହିଁ, କିଛି ନାହିଁ।
ବେଶୀ।
ଆମର ସେ ଖାନଦାନୀ ଚେହେରା। ହଁ, ଆସ ଆସ, ଆମେ ରିଲ୍ସ ବାଡ଼େଇବା ଦିଟା ଖଣ୍ଡେ। ଆରମ୍ଭ ହିଁ କରିନୁ, ନାନୀଙ୍କର ମୋର ଠିଆ ହେଇଛୁ। ଚୋର ଉଠିଗଲା ଗେଲୁନି। କେତେ ଅଧଘଣ୍ଟା ଖଣ୍ଡେ ଶୋଇଲା କି ନାହିଁ, ଉଠିଗଲା। ଉଠି ନଥାନ୍ତା ଆକ୍ଚୁଆଲି। ମୁଁ ତାକୁ ହଗିସ୍ ପିନ୍ଧିବାକୁ ମନ ନଥିଲା ତ ସି କରିଦେଲା। ସି କରିଦେଲାଠୁ ଓଦା ଓଦା ଲାଗିଲା, ଉଠିଗଲା। ନହେଲେ ଶୋଇପଡ଼ିଥାନ୍ତା 11:30 ଖଣ୍ଡେ। ତ ଛାଡ଼, ଉଠିଗଲାଣି, ତାକୁ ଆଗ ଇଏ କରିଦେଇକି ତାପରେ ଦେଖିବା, ବୋଉଙ୍କ ପାଖେ ଛାଡ଼ିକି ରିଲ୍ସ କରିବାକୁ ଚେଷ୍ଟା କରିବା। ନାନୀ ଆମର ରିଲ୍ସ ଭିଡ଼ିଓ ଷ୍ଟାର୍ଟ କଲେଣି। ରବେ କ'ଣ ରବେ, ସମ୍ମାନ ଦେଇ ଶିଖିନ? ରବେ କ'ଣ, ରହ ଟିକେ, ଏମିତି କହୁନ ନଈକେ ରବେ। ମୁଁ କ'ଣ ଗାଈ ନା କୁକୁର?
କାଲି ଗୋଟେ କଣ ଚନ୍ଦ୍ରୁ କହିଲା, କାଲି ଗୋଟେ କଣ ପାଇଁ ସେ ଗୋଟେ ଏମିତି କଣ କରିଥାଏ?
କେ ଜାଣେ, ମୋର ମନେ ନାହିଁ, ତମ ମନେ ରଖିଥିବ ପାଗଳଟା। ମୁଁ କହିଲି ଶୋଇଛି, ଭିଡ଼ିଓ ହବ। ସେ ଦେଖିଲା କ'ଣ ଭିଡ଼ିଓ ଫିଡ଼ିଓ କରିବେ, ଉଠିଗଲା। ହଉ ନାଇଁ, ସେ ହବନି ଆଜି। ମୋ ଅଭିଶାପ ପଡ଼ିଯାଇଛି ତମ ଉପରେ। ହେଲା ମୋ ବୋପାଲୋ, ହେଲା। ହେଲା, ସେ ସେପଟ ଯାକୁ ଯାଉଛୁ। ଶ୍ରାଦ୍ଧ ସମୟରେ ଯୋଉ ଅକ୍ଷତ ଆଣିଥାନ୍ତି କବାଡ଼ି।
ଏ ଆମ ଦେଖା ମିଠା ଜାଣି ମିଠା।
ହେଲା। ଉଠିଲ ବାଜୁ, ଉଠ ଟିକେ। ଆରେ ରହ, ହେଇ, ଆରେ ଉଠୁ।
ବାବା।
ଚାଲ।
ନମ କରିଦେ, ନମ କରିଦେଲୁ ଧନ, ନମ କରିଦେ। ଏଠି ଉଲୁ ଉଲୁ ହଉଛି। ନମ କରିଦିଅ, ନମ।
ଲକ୍ଷ୍ମୀ ପ୍ରାଣୀ ଲୋକ ମରିଷଣಂ ବ୍ୟାସ ଇଷ୍ଟ ନିଶାଣଂ ଉମେଶାଣଂ।
ନମ, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ଚନ୍ଦନ ଲଗେଇବୁ। ନମ କରିଦେ, ଜେଜେ କରିଦେ।
ପଇସା ରଜା ପଇସା ଉପରେ ତା ନଜର।
ପଇସା ଦେଇଦେଲି, ନେ ଦେଇଦେ, ନେ ଦେଇଦେ। ନାଇଁ, ତାକୁ ଭାଇ ନେ ହେଲା। ଆଉ ତୁ ନାଇଁ, ନାଇଁ, ସେଟା ତୋର ନୁହଁ।
ଆମେ ଯିବା, ଆମର ଆସିବା ଆଉ ଟିକେ ଗଲେ। ଦି ଚାରିଟା ରିଲ୍ସ କଲୁ ନାନୀଙ୍କର ମୋର। ଆକ୍ଚୁଆଲି ଆମର ତ କେହି ସୁଟିଂ କରିବାକୁ ଧରିବାକୁ ନାହାନ୍ତି, ତ ବହୁତ କଷ୍ଟରେ କରିବାକୁ ପଡ଼ୁଛି ଏଠି ସେଠି ଥୋଇକି। ଆଉ ଷ୍ଟାଣ୍ଡଟା ବି ଭାଙ୍ଗି ଯାଇଛି, ଆଙ୍କୁ ସଜାଡ଼ିବାକୁ କହୁଛି, ସଜାଡ଼ୁନାହାନ୍ତି। ସେଟା ହବ କି ନ ହବ ଠିକ୍ ନାହିଁ, ତଥାପି ଦେଖିବେ। ଆଉ ଭାଇ ଏବେ ଖାଇଦେଇଯିବେ, କାହିଁକିନା ଏବେ ଏପର୍ଯ୍ୟନ୍ତ ତ ମାନେ ଇଏ ପଡ଼ି ସାରିଲାଣି, କିନ୍ତୁ ରୋଷେଇ ସରିନି ତାଙ୍କର ସେପଟେ। ତ ସେଥିପାଇଁ ଆମର ଏପଟେ ନାନୀ ଟିକେ ମଟର ତରକାରୀ ସକାଳରେ ହେଇଥିଲା, ଗରମ କରୁଛନ୍ତି। ଆଉ ଏପଟେ ଟିକେ ପୋଟଳ ଭାଜୁଛନ୍ତି। ଭାଇ ଟିକେ ପଖାଳ ଖାଇ ଦେଇକି ଯିବେ, କାହିଁକିନା ଆସୁ ଆସୁ ତାଙ୍କର 3:30 4ଟା ହେଇଯାଉଛି ପିଲା ଛାଡ଼ିକି। ଆଉ ମୁଁ ଏପଟେ ଟିକେ ଗେଲୁନର ସିଝା ସବୁ ସିଝେଇ ଦେଇଛି, ତାକୁ ଖାଲି ବଘାରି ଗ୍ରାଇଣ୍ଡିଙ୍ଗ କରି ଥଣ୍ଡା କରିଦେବି। ଆଉ ଛୁଆ ଆସିଲା ବେଳକୁ ତାଙ୍କର ଖାଇବା ପିଇବା ମାନେ ସେପଟେ ସରିକି ଆରମ୍ଭ ହେଇଯାଇଥିବ। ଚପଲ ପିନ୍ଧାବେ ଇଏ, ଏଥିରୁ ବଟେ ସେଥିରୁ ବଟେ। ଆଇଲୋ ବୋପା, କେନ୍ ଚଲା ହଉଛି ଦେଖ, ବଡ଼ ଚପଲ ପିନ୍ଧା ହେଇକି। ଗେଲୁନ, ଏମିତି ସବୁ ଚପଲ ପିନ୍ଧି ଚାଲନ୍ତି।
ଯାହା କହିଲା।
ସାଇଜ ଗୁଡାକ କିନ୍ତୁ ବଢିଆ ହେଇଛି।
ଏଇ ଆଳୁ, ଛୋଟ ଆଳୁ।
ଚକଟିଆ ଭଲ ଅଛି, ବୁଝିପାରିଲ? ଇଏ ଆଳୁଟା କଣ କହିଲେ ଚକଟିଆ।
ବାଇଗଣ ବି ବଡ ବଡ ବୋଧେ, କାଙ୍କଡ଼ ବି ବଡ ବଡ, ବଡ ବଡ।
ହଁ ଝିଅ, ସେତିକି ବହୁତ ବହୁତ ବାତ ଦେଇଦେଲ।
ଆମେ ତ କଣ ଖାଇବା ସରିବନି, କେତେଟା ପତର ଖାଉଛୁ?
ଏତିକ ସରିବା, ଏତିକ ସାରିଲେ ଉଠିବି। ଏତିକ ଭାତ, ସେତିକ ଡାଲମା ସାରିବି, ତାପରେ ଉଠିବି।
ସମସ୍ତେ ଘର ଗୋଟାକ ଯାକ ଲୋକ ଖାଇକି ପଳେଇଲେଣି, ଗଲା ଖାଉଛି।
ପେଟ ପୁରିଆ ଯାଇ ଖାଇବି ନା, ପେଟ ବା ପୁରି।
ବର୍ଷକୁ ଥରେ ନା।
କ୍ଷୀରିଟା ବଢିଆ ହେଇଛି।
ସବୁ ଭଲ ଅଛି, କ୍ଷୀରି ଖଟା ସବୁ ଭଲ ଅଛି।
ଜେଜୁଙ୍କ ମ୍ୟାରେଜ ଆନିଭର୍ସରୀ ଥିଲା, ରାତିକି ଖାଇଲୁ। ହଁ।
ତୋର ବାଲାନ୍ସ, ମୁଁ କହିଲା ବେଳକୁ ବାଲାନ୍ସ ନାହିଁ ତୋର।
ଟିକେ ପକା ପକି।
ଲୋକ ହସିବେ ଦେଖ।
ଏ ଲୋକ
ଏଇ ଯା, ଏଇ ଯା।
କାମ କରୁଛ।
ଯା, ଯା।
କୁନା ଆସୁ, ଆଜି କହିବି।
ହେ।
ଏଇଟା
ଯା ସେ ଆଉ ଅଛି ବଳ।
କୁନା ଆସୁ।
କହୁନ।
ବୋପାଲୋ।
ଆମ ଜେଜେ ଆଜି ଆମ ଏଇ ମାଙ୍କ ଦିନ ଥିଲା, ଜେଜୁକୁ ଛାଡିକି ପଳେଇଛନ୍ତି ଏକୁଟିଆ।
ସେ କିଏ? ସେ କିଏ?
ବ୍ୟସ୍ତ ହୁଅନି, ମୁଁ ଅଛି ତମ ପାଖରେ।
ଆଜି ବେଡଟା ତମର।
ଯେତେବେଳେ ଦରକାର ହବ ମତେ ଡାକିଦବ।
ଏଇ ସେ କୁନାକୁ ପାଇଁ ନେଇଯିବୁ ନହେଲେ
କୁନା ଶୋଧୁଛି ତମ ପାଖେ, ସିଏ ବସିଲା କଣ?
ସେ ତ କଣ ମିଳିବ ଆଉ ଅଛି।
ସେଇଆ ତ।
ଯାହା ଆମ ଜେଜେ ଶ୍ୱଶୁର ଏମିତି ବଞ୍ଚିଥାନ୍ତି। ତ ଆଜି ଟାଇମ୍ ହେଲା, ଆସିଲୁ ଫେରେଇବାକୁ ଗଞ୍ଜିଟା, ସେଟା ରିଟର୍ନ କରିକି ଏବେ ଏଇଟା ନେଉଛୁ। ଦେଖେଇଲ, ପଛକୁ ବୁଲିଲ।
ଲମ୍ବା ଟିକେ ଏତିକି ହେଲେ ଠିକ୍ ଅଛି।
ଓଲଟା ପିନ୍ଧିଲ କି? ନା ନାଇଁ, ସେ ଡିଜାଇନ ଓ ଏଇଟା ପଛରେ ରହିବ। ତମେ କେତେ ଲମ୍ବା ଖୋଜୁଛ କି?
ଲମ୍ବା ଟିକେ ଭାଇ ଜାଣ ଏଇଠି ଭଲ ଲାଗୁଛି ଗଞ୍ଜି।
ହୁଁ, ମୁଁ ଜାଣି ଶୁଣି ସୁଟିଂ କରୁଛି। ମୋତେ କହିହବନି, ମୋତେ କିଛି କହିବି। ମୁଁ ଜାଣି ଶୁଣି ସୁଟିଂ କରୁଛି। ସେଇ ଲୋକଟା ସିନା ମନା କରିଥିଲା, ଆଉ କହିଲେ ମୁଁ କହିବି। ଡୁଗୁ ଦୁଷ୍ଟ ନାଇଁ, ଡୁଗୁ ଦୁଷ୍ଟ ନାଇଁ। ଏଇଟା ଠିକ୍ ଅଛି ତମକୁ? ଏତିକି ଛୋଟ ତମେ ଖୋଜୁଛ, ଏଇଟା ଭଲ ବି ଲାଗୁଛି। ଚଳିବ ଏତିକି ଛୋଟ ନା ସେଇଟା ନେବ? ଏଇଟା ତମକୁ ଏତେ ଛୋଟ ପିନ୍ଧିବାକୁ ଭଲ ଲାଗେ? ଭଲ ଲାଗୁଛି। ଆଉ ଏଇଟା ପିନ୍ଧ, ବାର୍ଥଡେରେ ପିନ୍ଧିନଥିଲା, ଆଜି ପିନ୍ଧ। ଟ୍ରାଏରେ ଏଇଟା ନେଇଯିବ। ସେ ତାର ବଡ଼ ନାହିଁ, ସେଇଟା ଭଲ ଲାଗୁଥିଲା।
କଲର ଏଇ ସାଇଜ୍ ଦଉନ।
ଦେଖିଲ, ଅନେଇଲ ଟିକେ। ଆରେ ଝିଅ ହବାର ଥିଲା, କେତେ ବାରୁଛ, ଯାହା ନାହିଁ ତା ପିନ୍ଧିଦବ। ମୁଁ କିଛି ବାରେ ନାହିଁ, ମୁଁ ଯାହା ପାଏ ତା ପିନ୍ଧିଦିଏ। ଗେଲୁନ କୋଉଠି ନୁଚିଛି? ଗେଲୁନ ଟିକେ ନୁଚି ଗଲେ, ନୁଚି ଗଲେ ମୋ ଧନ ସେ ନୁଚି ଗେଲୁନ କାଇଁ? ଏଇଠି ନୁଚିଛି। ନାଇଁ ନାଇଁ, ଆଉ କିଛି ନବାନି, ଆସ। ତ ମୋ ପାଇଁ ଗୋଟେ ଫ୍ରି ସାଇଜ୍ର ଲେଗିନ୍ସଟା ନେଲି। ତଳ pink yellow, pink yellow, pink yellow ଭିତରେ ଫସି ଫସି ଫାଇନାଲି ପିଙ୍କ ଆଣିଲେ। କହିଲେ ମୁଁ କାଳିଆ ଲୋକଟା, ପିଙ୍କ ନେଲେ ମୋତେ ମାନିବନି। ତ କାଳିଆ ଲୋକ ସେ, ଆପଣ ଟିକେ କମେଣ୍ଟ କରିବେ, କଳା କେତେ ଅଛନ୍ତି, ସେ କହୁଛନ୍ତି ସେ କାଳିଆ ଲୋକ, କ'ଣ କହିବା। କୁଆଡ଼େ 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 ଏଣ୍ଟ୍ରି? ଏଗୁଡ଼ା ଆଉ ସେ ତା ଭିତରେ ଥାଉ। ହଁ, ଭଲ ଲାଗୁଛି ତମକୁ, ଯୋଉଟା କମ୍ଫର୍ଟ ଲାଗୁଛି ନିଅ। ବାବା ଏଇଠି ଏପଟେ, ଡାଡି ଏପଟେ, ଏପଟେ ଡାଡି ଏପଟେ, ଏଇଠି।